ଆପଣଙ୍କ ସଫଳତା କାହାଣୀ ଲେଖା ହେଇପାରିବନି। ହଁ ଦର୍ଶକ ବନ୍ଧୁ, ବିନା ସଂଘର୍ଷରେ ଆପଣ କୌଣସି ବି ଜିନିଷକୁ ପାଇପାରିବେ ନାହିଁ। ଯଦି କହିବେ ଆପଣଙ୍କୁ ବିନା ରିସ୍କରେ କୌଣସି ଜିନିଷ ଦୁନିଆରେ ମିଳିଯାଉ, ତ କେଇଠି ନା କେଇଠି ଅସମ୍ଭବ। ଯଦି ଆପଣ ରିସ୍କ ନେଉଛନ୍ତି, ତାହେଲେ ସେ ଜିନିଷ ମିଳିବା ବି ଆପଣଙ୍କୁ ସମ୍ଭବ। ଆଉ ଯଦି ଆପଣ ରିସ୍କ ନେଇପାରିବେ, ତାହେଲେ ସେ ଜିନିଷ ବି ଆପଣଙ୍କୁ ମିଳିବ ଯାହା ଆପଣ ଚାହୁଁଛନ୍ତି। ଆପଣ କେତେ ରିସ୍କ ନେଇପାରୁଛନ୍ତି ଆଉ ରିସ୍କ ନେବାର କାପାସିଟି ଆପଣଙ୍କ ପାଖରେ କେମିତି ଅଛି, ଆପଣ ଆପଣଙ୍କ ଉପରେ କେତେ ବିଶ୍ୱାସ କରୁଛନ୍ତି, ସେଇଟା ହେଉଛି ମାଇନେ କରେ। ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଖାସ୍ ଆପଣମାନଙ୍କ ପାଇଁ ଏ ସୁନ୍ଦର ଭିଡ଼ିଓରେ ମୂଳାଙ୍କ 3। ଆପଣମାନେ ଯଦି 3 ତାରିଖରେ ଜନ୍ମ ହୋଇଛନ୍ତି, ଯଦି 12 ତାରିଖରେ ଜନ୍ମ ହୋଇଛନ୍ତି, ଯଦି 21 ତାରିଖରେ ଜନ୍ମ ହୋଇଛନ୍ତି, ଯଦି 30 ତାରିଖରେ ଜନ୍ମ ହୋଇଛନ୍ତି, ତାହେଲେ ଭିଡ଼ିଓଟି ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆପଣ ଜାଣିପାରିବେ ଯେ ମୂଳାଙ୍କ 3 ବାଲା ବା ମୂଳାଙ୍କ 3 ତାରିଖରେ ଯଦି ଆପଣ ଜନ୍ମ ହେଇଛନ୍ତି, ତାହେଲେ ଆପଣମାନେ ଲାଇଫରେ କେତେ ବଡ଼ ଆଚିଭମେଣ୍ଟ କରିପାରିବେ। ଦେଖନ୍ତୁ, ଆମେ ସବୁବେଳେ ଛୋଟ ଛୋଟ, ବହୁତ ହି ଛୋଟ ଛୋଟ ଭାବିଥାଉ। ଆମେ ସବୁବେଳେ ଜୀବନରେ ଛୋଟିଆ ଭାବିକି ହିଁ ରହିଯାଇଥାଉ ଯେ ଆମ ପାଇଁ ସେମିତି ବଡ଼ କିଛି ନାହିଁ ଦୁନିଆରେ କରିବା ପାଇଁ, ଆଉ ଆମେ କିଛି କରିପାରିବୁନି ସେମିତି ବଡ଼। ଆପଣମାନେ ବି ଭାବିଥାନ୍ତି, ସମସ୍ତେ ଭାବିଥାନ୍ତି, ଆଉ ସେଇଆ ଭାବନାରେ ସେମାନେ ରହିଯାଇଥାନ୍ତି। କିନ୍ତୁ ସେଇଟା ପୁରା ରଙ୍ଗ। ଆପଣମାନେ ହିଁ କିଛି ବଡ଼ କରିପାରିବେ ଆଉ ଆପଣମାନଙ୍କ ଦ୍ୱାରା ହିଁ କିଛି ଠିକ୍ ହେଇପାରିବ, ଯଦି ଆପଣ ସେ ପରମାତ୍ମାଙ୍କ ଉପରେ ବିଶ୍ୱାସ କରନ୍ତି ଆଉ ସେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ହିଁ ବଡ଼ କରିପାରିବେ। କାହିଁକିନା ପରମାତ୍ମାଙ୍କର ସତ୍ତା ସମସ୍ତଙ୍କ ଭିତରେ ବସିଛନ୍ତି ଆଉ ସେ କେଇଠି ନା କେଇଠି ମୋ ଭିତରେ ବି ଅଛନ୍ତି, ଆପଣଙ୍କମାନଙ୍କ ଭିତରେ ବି ଅଛନ୍ତି। ଆଉ ଆପଣମାନେ ଯଦି ଚାହିଁବେ, ଆପଣଙ୍କ ଲାଇଫ୍ର ନିହାତି ଗୋଟେ ବଡ଼ କିଛି ଆପଣ ଯେଉଁଟା ଭାବୁଛନ୍ତି, ଚାହୁଁଛନ୍ତି, ସେଇଟାକୁ ନିହାତି ଭାବରେ କରିପାରିବେ। ଖାଲି ଦରକାର ତ ଆପଣଙ୍କର ଚେଷ୍ଟାର। 3 ମୂଳାଙ୍କ ଏମାନେ ବୃହସ୍ପତିଙ୍କ ଦ୍ୱାରା ମାନେ ପରିଚୟ, ମାନେ କୁହାଯାଏ ଯେ 3 ହେଉଛି ବୃହସ୍ପତିଙ୍କ ଅଙ୍କ, ଜୁପିଟର। ଜ୍ଞାନ ଆଉ ବିଶେଷ ଜ୍ଞାନ ଏମାନଙ୍କ ପାଖରେ ଥାଏ। ଜ୍ଞାନ ସହିତ ବିଶେଷ ଜ୍ଞାନ, ମାନେ ଜ୍ଞାନ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଏମାନେ ବହୁତ ସାରା ଫିଲ୍ଡର ନଲେଜକୁ, ବହୁତ ସାରା ଫିଲ୍ଡର ଜ୍ଞାନକୁ ନିଜ ପାଖରେ ରଖିଥାନ୍ତି। ଗୋଟିଏ ଫିଲ୍ଡର ନଲେଜ କୌଣସି ବ୍ୟକ୍ତି ରଖିଥାନ୍ତି, କିନ୍ତୁ ଏମାନେ ବହୁତ ସାରା ଫିଲ୍ଡର ନଲେଜକୁ ଗୋଟିଏ ପାଖରେ ରଖିଥାନ୍ତି। ଏମାନଙ୍କ ଭିତରେ ଗୋଟେ ଐଶ୍ୱରିକ ଶକ୍ତି କୁହାଯାଏ ବା ଆପଣ କହିପାରିବେ କାମ କରିବା ପାଇଁ ଇଚ୍ଛା ଶକ୍ତି ମଣିଷର। ଆପଣ ଦେଖିବେ, ଗୋଟେ ଗୋଟେ ମଣିଷ କାମ କରିବା ପାଇଁ ଏତେ ଇଚ୍ଛା ଶକ୍ତି କି ସେ ତାର ଖାଇବା ପିଇବା ସବୁକିଛି ଭୁଲିଯାଆନ୍ତି। ବହୁତ ହି ହାର୍ଡ଼ ୱାର୍କର ଏମାନେ, ବହୁତ ହି ହାର୍ଡ଼ ୱାର୍କିଂ କରନ୍ତି। ମାନେ ଆପଣମାନଙ୍କୁ ଯଦି କହିବି, ତାହେଲେ ଯଦି ଏମାନେ ଦେଖିବେ, ତାହେଲେ ଏମାନଙ୍କ ହାର୍ଡ଼ ୱାର୍କିଂ ବହୁତ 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 ଅଧିକ। କମ୍ୟୁନିକେସନ୍ ସ୍କିଲ୍ ଏମାନଙ୍କ ଭିତରେ ବହୁତ ହି ଥାଏ। ଲୋକମାନଙ୍କ ସହିତ ମିଶିବା, କଥାବାର୍ତ୍ତା କରିବା, ଲୋକମାନଙ୍କ ସହିତ କେମିତି ମାନେ ଭଲରେ ମିଶିଯିବା, ଜଲ୍ଦି ମିଶିଯିବା, ଆଉ ସେମାନଙ୍କ ସହିତ ମିଶିଯାଇ ସେମାନଙ୍କ ସହିତ ବିଜନେସ୍ କରିବା, ନେଟୱାର୍କ ମାନେ ନେଟୱାର୍କ ତିଆରି କରିଦେଇଥାନ୍ତି। ପରସ୍ପର ସହିତ ନେଟୱାର୍କ ଯେଉଁ ତିଆରି କରିବା, ଏମାନେ କେଇଠି ନା କେଇଠି ବହୁତ ଶୀଘ୍ର ତାଙ୍କ ନେଟୱାର୍କକୁ ତିଆରି କରିଦେଇଥାନ୍ତି। ହଁ ଆଜ୍ଞା, ବହୁତ ଶୀଘ୍ର ନେଟୱାର୍କକୁ ତିଆରି କରିଥାନ୍ତି। ଆଉ କେଇଠି ନା କେଇଠି ବହୁତ ହି ଜେନ୍ୟୁନ୍ ଲୋକମାନେ ହେଇଥାନ୍ତି। ବହୁତ ହି ଜେନ୍ୟୁନ୍, ମାନେ କଥା କହିବେ ଜେନ୍ୟୁନ୍, କାମ କରିବେ ଜେନ୍ୟୁନ୍। ଆଉ କେଇଠି ନା କେଇଠି ଏମାନଙ୍କ ଭିତରେ ଗୋଟେ ଅରିଜିନାଲିଟି, ଯେଟା ଜେନ୍ୟୁନ୍ କହୁଛି, ସେଇ ଜେନ୍ୟୁନ୍ ଜିନିଷଟା ବହୁତ ହି ଥାଏ, ଯେଉଁଟାକୁ ଅରିଜିନାଲ୍ କୁହାଯାଏ। କ୍ରିଏଟିଭିଟି ମାଇଣ୍ଡସେଟ୍ ଏମାନଙ୍କର ବହୁତ କ୍ରିଏଟିଭିଟି ହେଇଥାଏ। କିଛି ନୂଆ ଟାଇପ୍ରେ କରିବା, କିଛି କ୍ରିଏଟିଭ୍ କରିବା, ବହୁତ ପପୁଲାର ହେଇଥାନ୍ତି। ଏମିତି ବ୍ୟକ୍ତିମାନେ ଜୀବନରେ ଭଲ ପପୁଲାର ବ୍ୟକ୍ତି ହେଇଥାନ୍ତି, ବହୁତ ହି ପପୁଲାର ହାଇ କ୍ଲାସ୍ ବ୍ୟକ୍ତି ହେଇଥାନ୍ତି। ଆଉ କେଇଠି ନା କେଇଠି ପ୍ୟାସନ୍ ଗୋଟେ ଏମାନଙ୍କ ଭିତରେ ଥାଏ, ହବି ଗୋଟେ ଥାଏ ଯେ ଏ କାମଟିକୁ ମୁଁ କରିବି। ଇଚ୍ଛା ଶକ୍ତି ଏମାନଙ୍କ ଭିତରେ ଥାଏ ଯେ ମୁଁ ଏ କାମଟିକୁ କରିବି। ପ୍ୟାସନ୍ ଗୋଟେ ଏମାନଙ୍କ ଭିତରେ ଭରି ହେଇକି ଥାଏ। ଏମାନେ କେଇଠି ନା କେଇଠି ବହୁତ ହି ଏମାନେ ଯେମିତି ଲୋକପ୍ରିୟ ହେଇଥାନ୍ତି ବା ଲୋକପ୍ରିୟ ହେଇକି ଏମାନେ କେଇଠି ନା କେଇଠି ବାହାରକୁ ଆସନ୍ତି। ମୁଁ କହିବି, ଆପଣମାନେ ଯେଉଁମାନେ ସତରେ ସମସ୍ତେ ତିନି ମାନଙ୍କ ଭିତରେ 3 ତାରିଖ ଭିତରେ ଜନ୍ମ ହେଇଛନ୍ତି, ସେମିତିକା ହେଇଯିବେ ନାହିଁ। କିନ୍ତୁ ଆପଣମାନଙ୍କ ଭିତରୁ ଯେଉଁମାନେ ଏମିତି ମାଇଣ୍ଡସେଟ୍ ରଖିବେ ଆଉ ସେ ଦିଗରେ ଚେଷ୍ଟା କରିବେ, ସେମାନେ ନିହାତି ଭାବରେ ତାଙ୍କ ଜୀବନରେ ଗୋଟେ ବହୁତ ବଡ଼ ସକ୍ସେସକୁ ବା ସଫଳତାକୁ ପ୍ରାପ୍ତ କରନ୍ତି। ନିହାତି ଭାବରେ, ନିହାତି ଭାବରେ ସେମାନେ ତାଙ୍କ ଜୀବନରେ ଗୋଟେ ବହୁତ ବଡ଼ ସକ୍ସେସକୁ ଆଚିଭ୍ କରନ୍ତି। କେଇଠି ନା କେଇଠି ତାଙ୍କ ଜୀବନରେ ସେ ଗୋଟେ ବହୁତ ବେଟର୍ ସକ୍ସେସ୍ ପାଆନ୍ତି, ବହୁତ ବେଟର୍ ସକ୍ସେସଫୁଲ୍ ମଣିଷ ହୁଅନ୍ତି। କେଇଠି ନା କେଇଠି ତାଙ୍କ ପାଖରେ ଗୋଟିଏ ଭଲ ଗୁଣ ହେଉଛି ହାର୍ଡ଼ ୱାର୍କିଂ। ଆଉ କେଇଠି ନା କେଇଠି ହାର୍ଡ଼ ୱାର୍କିଂ କଲେ ଆମ ଜୀବନରେ ଆମେ ଖାଲି ସକ୍ସେସ୍ ପାଇବୁନୁ। Hard work with right way ଯଦି ଏମାନଙ୍କର ରାଇଟ୍ ୱେରେ ସେମାନେ ଥରେ ଏମାନେ ହାର୍ଡ଼ୱାର୍କିଂ କରିଦେଲେ, ହାର୍ଡ଼ୱାର୍କିଂ ଥରେ ରାଇଟ୍ ୱେରେ କରିଦେଲେ, ତାହେଲେ ଏମାନେ ତାଙ୍କ ଜୀବନରେ ଟପ୍ ପୋଜିସନ୍ର ପହଞ୍ଚିଗଲେ। ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଏ ଭିଡ଼ିଓରେ ଶେଷରେ ଆପଣଙ୍କୁ ବିଶ୍ୱାସ କରିବାକୁ ହେବ ଯେ ଆପଣଙ୍କର ଯଦି ମୂଳାଙ୍କ 3, ତାହେଲେ ଆପଣ ବି କିଛି କରିପାରିବେ। ହଁ ଆଜ୍ଞା, ନିଶ୍ଚିତ ଭାବରେ ଏମାନେ ତାଙ୍କ କାମ ପ୍ରତି ବହୁତ ବହୁତ ହି କାମକୁ ବହୁତ ହି ଡେଡିକେଟେଡ଼ଲି କରିଥାନ୍ତି। ଏମିତି ତ ତାଙ୍କ କାମ କରୁ କରୁ ତାଙ୍କ ଘରବାଲା, ତାଙ୍କ ସ୍ତ୍ରୀ, ତାଙ୍କ ଲୋକ, ମାନେ ତାଙ୍କ ନିଜ ଲୋକ ସହିତ ବି ତାଙ୍କର କେଇଠି ନା କେଇଠି କାମ ଉପରେ ବହୁତ ହି ଫୋକସ୍ ହେଇଥାନ୍ତି। ହାର୍ଡ଼ୱାର୍କିଂ ହେଇଥିବା ସହିତ କାମ ଉପରେ ବହୁତ ହି ଫୋକସ୍, ଯାହା ପାଇଁ କି ବାହାର ଲୋକ ସହିତ କେତେବେଳେ କେତେବେଳେ ବା ଘର ଲୋକ ସହିତ ସମ୍ପର୍କ ମଧ୍ୟ ଖରାପ ହେଇଯାଏ। ସେମାନେ କେଇଠି ନା କେଇଠି କାମକୁ ବେଶୀ ପ୍ରାୟୋରିଟି ଦେଇଥାନ୍ତି, କାମରେ ବେଶୀ ମନ ଲଗେଇଥାନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଜଣାପଡ଼ିପାରେ ଯେ ମାନେ ଜନ୍ମରେ ପିଲାବେଳେ ଜନ୍ମ ହେଉଛନ୍ତି ବହୁତ ହି ଛୋଟ ଛୋଟ, ମାନେ ଯେମିତିକା ବହୁତ ହି ଗରିବ ଘରେ ପିଲାମାନେ ଜନ୍ମ ହୁଅନ୍ତି, କିନ୍ତୁ ବଡ଼ ହେଲେ ବହୁତ ହାଇଲି ସକ୍ସେସଫୁଲ୍ ବ୍ୟକ୍ତିମାନେ ହୁଅନ୍ତି, ବହୁତ ହି ସକ୍ସେସଫୁଲ୍ ହୁଅନ୍ତି। ଆଉ କେଇଠି ନା କେଇଠି ଏମାନେ ବଡ଼ ହେଲେ କେଇଠି ନା କେଇଠି ବହୁତ ହି ସକ୍ସେସଫୁଲ୍ ହୋଇଥାନ୍ତି। ଏମାନଙ୍କ ସକ୍ସେସଫୁଲ୍ ରେଟ୍ ବହୁତ ଅଧିକ, ବହୁତ ଅଧିକ। ଏମାନେ ସକ୍ସେସଫୁଲ୍ ରେଟ୍ ଏମାନଙ୍କର ବହୁତ ଅଧିକ। କେଇଠି ନା କେଇଠି ଏମାନଙ୍କୁ ଫାଇନାନ୍ସିଆଲ ଯଦି ଆମେ ଜବ୍ ଦେଖିବା, ଚାକିରି ଦେଖିବା, ତାହେଲେ ଏମାନେ ଫାଇନାନ୍ସିଆଲ କ୍ଷେତ୍ରରେ, ଟିଚର, ଲେକ୍ଚର ଏଇସବୁ କ୍ଷେତ୍ରରେ ଯେମିତି ଯେଉଁଠିକି ଏମାନେ ବହୁତ ହି ଏମ୍ବିସିୟସ୍। ମାନେ ଏମାନଙ୍କ ଭିତରେ ଏମାନେ ଦେଖିବାକୁ ତ ଆଟ୍ରାକ୍ସନ୍ ବହୁତ ହି ବଢ଼ିଆ ହେଇଥାନ୍ତି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ମାନେ ଦେଖିବାକୁ ବି ଏମାନେ ବହୁତ ହି ସୁନ୍ଦର ହେଇଥାନ୍ତି ଆଟ୍ରାକ୍ସନ୍ ଲୁକ୍ ସହିତ, ଆଉ କେଇଠି ନା କେଇଠି ଏମାନେ କାମ ବି ଆଟ୍ରାକ୍ଟିଭ୍ କରନ୍ତି। ଏମାନେ କାମ ବି ଆଟ୍ରାକ୍ଟିଭ୍ କରନ୍ତି ଆଉ ଏମ୍ବିସିୟସ୍ ହେଇଥାନ୍ତି, ବହୁତ ହି ଏମ୍ବିସିୟସ୍। ମାନେ କିଛି ଗୋଟେ ପାଇବା ପାଇଁ କେଇଠି ନା କେଇଠି ଏମାନେ ସବୁବେଳେ ଚେଷ୍ଟା କରନ୍ତି ଲାଇଫ୍ରେ କିଛି ଗୋଟେ ସକ୍ସେସ୍ ପାଇବା ପାଇଁ, ଲାଇଫ୍ରେ କିଛି ଗୋଟେ ଆଚିଭ୍ କରିବା ପାଇଁ। ମାନେ ବହୁତ ହି ଏମ୍ବିସିୟସ୍ ହେଇଥାନ୍ତି, ମାନେ ବହୁତ ହି ଚେଷ୍ଟା କରନ୍ତି ଲାଇଫ୍ର କିଛି ଗୋଟେ ଜିନିଷକୁ ପାଇବା ପାଇଁ, ସବୁବେଳେ ବହୁତ ସମୟରେ ଚେଷ୍ଟା କରନ୍ତି। ମୁଁ ଯଦି କହିବି ତାହେଲେ ଏମାନେ କେଇଠି ନା କେଇଠି କ୍ୟାରିୟରକୁ ଚାର୍ଟାର୍ଡ଼ ଆକାଉଣ୍ଟ ହେଇଥାଉ କି ଆକାଉଣ୍ଟ ମ୍ୟାନେଜର ହେଇଥାଉ କି ଆକାଉଣ୍ଟ ମାନେ ଯେମିତି ବ୍ୟାଙ୍କିଙ୍ଗ କ୍ଷେତ୍ରରେ ହେଇଯାଉ କି ଟିଚରସିପ୍ କ୍ଷେତ୍ରରେ ହେଇଯାଉ, ଆପଣଙ୍କର ହେଇଗଲା କି ଲେକ୍ଚର, ଟିଚରସିପ୍ ଲାଇନ୍ରେ ଲେକ୍ଚର, ଯାହା ବି ସବୁ ଟିଚର ଲାଇନ୍ରେ ଯାଉଛି ବା ଏଇସବୁ ଲାଇନ୍ରେ କେଇଠି ନା କେଇଠି କମ୍ପ୍ୟୁଟର ଲାଇନ୍ରେ, ଏସବୁ ଲାଇନ୍ରେ, ସଫ୍ଟୱେର୍ ଲାଇନ୍ରେ ଏମାନେ ଯଦି ପଢ଼ିଥାନ୍ତି ବା କରିଥାନ୍ତି, କେଇଠି ନା କେଇଠି ଏମାନଙ୍କ ଲାଇଫ୍ରେ ସେମାନେ ବହୁତ ହି ସକ୍ସେସଫୁଲ୍ ହେଇଥାନ୍ତି। କିନ୍ତୁ ଗୋଟେ କଥା କହିବି, ଏମାନଙ୍କୁ କେଇଠି ନା କେଇଠି ହେଲ୍ପ କରିବାକୁ ଯଦି ଆପଣ କାହାକୁ କହିବେ ଏମାନଙ୍କୁ ହେଲ୍ପ କରିବାକୁ, ବହୁତ ହି ହେଲ୍ପଫୁଲ୍ ଲୋକ ହେଇଥାନ୍ତି। ଏମାନେ କେଇଠି ନା କେଇଠି ବହୁତ ହେଲ୍ପଫୁଲ୍ କରନ୍ତି, ଲୋକମାନଙ୍କୁ ବହୁତ ହେଲ୍ପ କରନ୍ତି ବହୁତ ସମୟରେ। ଆଉ ଏମାନଙ୍କୁ ଯେତେବେଳେ ହେଲ୍ପ ଦରକାର ବୟସ ପ୍ରାପ୍ତ ପରେ, ମାନେ ଯେମିତି ଟିକେ ବୟସ ହେଇଗଲା ପରେ ଏମାନଙ୍କୁ ବି ସପୋର୍ଟ ମିଳିଯାଏ, ଲୋକମାନଙ୍କ ପାଖରୁ ସପୋର୍ଟ ମିଳିଯାଏ, ବହୁତ ଜାଗାରୁ ସପୋର୍ଟ ମିଳିଯାଏ। କିନ୍ତୁ ୟାଙ୍କୁ ଗୋଟେ କଥା କହିବି, ୟାଙ୍କ ଜୀବନରେ ସବୁଠୁ ବଡ଼ ଦୁର୍ବଳତା କ'ଣ ଜାଣନ୍ତି ଦର୍ଶକ ବନ୍ଧୁ? ଫୋକସ୍ ରହିପାରନ୍ତିନି। ଏମାନେ ଗୋଟିଏ କାମ ଉପରେ ଫୋକସ୍ ରହିପାରନ୍ତିନି। ଅହଙ୍କାର ଥରେ ଥରେ ଚାଲି ଆସେ, କାହିଁକି ନା ଯିଏ ସର୍ବଶ୍ରେଷ୍ଠ ତାକୁ ଟିକେ ଅହଙ୍କାର ଆସିଯିବ। ମାନେ ସରି, ଯଦି ଆପଣ ଦେଖିବେ, କ୍ଷମା କରିବେ ଦର୍ଶକ ବନ୍ଧୁ, ତ ମାନେ ଯଦି ମୁଁ କହିବି ଟିକେ, ଯେତେବେଳେ ଭଲ, ଅତି ଭଲଟା କେତେବେଳେ ବି ଅହଙ୍କାର ପରିଣତ ହୁଏ। କିନ୍ତୁ ଏମାନଙ୍କ ଭିତରେ ବେଳେବେଳେ ଅହଙ୍କାର ବି ଦେଖାଯାଏ, ଚାଲି ଆସେ, ଯେଟାକୁ ଆଣିବା କଥା ନୁହେଁ। କାହିଁକିନା ଆମ ଦ୍ୱାରା ଯାହା ବି ହେଉଛି, କେଇଠି ନା କେଇଠି ମାନିବା ଦରକାର ଯେ ଈଶ୍ୱର କେଇଠି ନା କେଇଠି କୃପାରୁ, ତାଙ୍କ କୃପା ବଳରେ ଆମେ ସବୁକିଛି କରିପାରୁଛେ। ତ କେଇଠି ନା କେଇଠି ୟାଙ୍କର ବେଳେବେଳେ ଅହଙ୍କାର ବି ଚାଲି ଆସେ ନିଜ ମନରେ ଯେ ମୁଁ ଏହା କଲି, ମୁଁ ସେୟା କଲି, ଇଗୋଷ୍ଟିକ୍ ଟିକେ ଥାନ୍ତି ନିହାତି। ଆଉ ଜୀବନର ଲକ୍ଷ୍ୟ ପାଇଁ କେତେବେଳେ କେତେବେଳେ ଅନଫୋକସ୍ ହେଇଯାଆନ୍ତି। ମାନେ ଆମେ ଗୋଟିଏ କାମ କରୁଛୁ, ସେଇଟାକୁ ଫୋକସ୍ଲି କରିବା ବା ଆମେ କେଇଠି ନା କେଇଠି ଧୈର୍ଯ୍ୟ ଧରି, ପେସେନ୍ସ ରଖି ସେ କାମକୁ ଯିବା। ପେସନେଟ୍ ତ ହେଇଥାନ୍ତି, ପେସେନ୍ସ ଅଛି ଏମାନଙ୍କ ପାଖରେ, କିନ୍ତୁ ଅନଫୋକସ୍ଡ ହେଇଥାନ୍ତି ସେ କାମକୁ ପୁରା କରିବା ପାଇଁ। ପିଲାବେଳେ ଯେତେ ଅନସକ୍ସେସଫୁଲ୍, ଯେତେ ଗରିବତା ଦେଖନ୍ତି, ବଡ଼ ହେଲେ ସେତେ ସକ୍ସେସଫୁଲ୍ ହେଇଥାନ୍ତି, ସେମିତି ଭଲ ଫିଲ୍ଡକୁ ଯାଇଥାନ୍ତି ଆଉ ବହୁତ ହି ନାମ କମେଇଥାନ୍ତି। ଦର୍ଶକ ବନ୍ଧୁ, ମୁଁ ଯଦି କହିବି ଆପଣମାନେ ବିଶ୍ୱାସ କରିବେ କି ନ କରିବେ ମୁଁ ଜାଣେନି, ଆମାଜନର ମାଲିକ ଜେଫ୍ ବେଜୋସ୍, ୱାରେନ୍ ବଫେ ସେୟାର ମାର୍କେଟରେ ଟପ୍ ଆମର ଧନୀ, 11 ଥର ପାଖାପାଖି ଆମ ବିଶ୍ୱରେ ଧନୀ ହେଇଛନ୍ତି, ଧନୀ ମାନେ ଟପ୍ 1 ର୍ୟାଙ୍କରେ ଧନୀ ହେଇଛନ୍ତି। ଆମ ଦେଶ ମାନେ ଦେଶରେ ମାନେ ଆମ ବିଶ୍ୱରେ ବହୁତ ଥର ଧନୀ, ମାନେ ଧନୀ, ମାନେ ବିଶ୍ୱର ଧନୀ ବହୁତ, ମାନେ ବହୁତ ଧନୀ ର୍ୟାଙ୍କରେ ବି ମଧ୍ୟ ରହିଛନ୍ତି।
ଆପଣମାନେ ଯଦି ଦେଖିବେ, ୱାରେନ୍ ବଫେ ସେୟାର ମାର୍କେଟରେ ଗୋଟେ ବହୁତ ବଡ଼ ନାଁ ତାଙ୍କର। ମାନେ ଆପଣମାନେ ବିଶ୍ୱାସ କରିବେନି, ଏ ଲୋକମାନେ ଜୀବନରେ ଏତେ ସକ୍ସେସଫୁଲ୍ ଆଉ ଏତେ ଜ୍ଞାନୀ ଆଉ ଏତେ କିଛି ୟାଙ୍କ ପାଖରେ। ଆପଣମାନେ ଯଦି ପୁଣି ତାପରେ ଦେଖିବେ ରଜନୀକାନ୍ତ, ଆପଣମାନେ ଦେଖିବେ ଫଲୋ କରିକି ତାଙ୍କ ଡେଟ୍ ଅଫ୍ ବାର୍ଥ। ତ ଏସବୁ ଲୋକ କେଇଠି ନା କେଇଠି, ଗୋବିନ୍ଦା ଲାଇଫ୍ର ଫାର୍ଷ୍ଟ ଷ୍ଟେଜ୍ରେ ବହୁତ ହି ଷ୍ଟ୍ରଗଲ୍, ସେକେଣ୍ଡ ଷ୍ଟେଜ୍ରେ ଟିକେ ଆଚିଭମେଣ୍ଟ, ଲାଷ୍ଟ ଷ୍ଟେଜ୍ରେ ପୁରା ଆଚିଭମେଣ୍ଟ। କେଇଠି ନା କେଇଠି ଜୀବନରେ କେଇଠି ନା କେଇଠି ସକ୍ସେସଫୁଲ୍ ହେଇଥାନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କ ଭିତରେ ବି କାହାର 3 ମୂଳାଙ୍କ ହେଇଥିବ, 12 ତାରିଖ ହେଇଥିବ, 21 ତାରିଖ ହେଇଥିବ, 30 ତାରିଖ ହେଇଥିବ, ମୂଳାଙ୍କ 3 ହେଇଥିବ, ପ୍ଲିଜ୍ ଆପଣମାନେ ବି ଆପଣମାନଙ୍କୁ କେବେ ବି ଦୁର୍ବଳ ମନେ କରିବେନି, କାହିଁକିନା ଆପଣମାନଙ୍କ ଭିତରେ ବି ସେଇ 3 ମୂଳାଙ୍କର ଶକ୍ତି ଅଛି। ହଉ, ସେମାନେ ବିଶ୍ୱର ଧନୀ ଲୋକ ହେଲେ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ଆପଣଙ୍କ ପରିବାରକୁ ତ ଏମିତି ଷ୍ଟେଜ୍କୁ ନେଇଯାଇପାରିବେ ଯେଉଁଠିକି ଲୋକମାନେ ନିହାତି ଆପଣଙ୍କୁ ରେସପେକ୍ଟ ଦେବେ, ଆପଣଙ୍କୁ ନିହାତି ଆପଣଙ୍କ ଉପରେ ଯିଏ ଲୋକମାନେ ବିଶ୍ୱାସ କରିଛନ୍ତି, ଯିଏ ବାପା ମା ବିଶ୍ୱାସ କରି ମାନେ ଆପଣଙ୍କୁ କେଇଠି ନା କେଇଠି ଏ ଧରାପୃଷ୍ଠକୁ ଆଣିଛନ୍ତି, ଜନ୍ମ ଦେଇଛନ୍ତି, ସେମାନଙ୍କୁ ଟିକେ ତ ଶାନ୍ତି ମିଳିବ ଯେ ଇଏ ମୋ ପୁଅ, ଇଏ ମୋ ଝିଅ। ଆଉ ସେମାନେ କହିବେ କେଇଠି ନା କେଇଠି ଯେ ଇଏ ହେଉଛି ମୋ ଝିଅ, ଇଏ ହେଉଛି ମୋ ପୁଅ। ସେମାନେ କହିବେ ଆପଣଙ୍କୁ ନେଇକି ଲୋକ ସେମାନଙ୍କୁ ଯେମିତି ଚିହ୍ନିବେ, ଆପଣ ଏମିତି ନା କରିବେ। ତ କେଇଠି ନା କେଇଠି ଦର୍ଶକ ବନ୍ଧୁ, ଆପଣ ଯଦି ଏତିକି ଚେଷ୍ଟା କରୁଛନ୍ତି ଆପଣଙ୍କ ବାପା ମା ପାଇଁ, ଆପଣ ବିଶ୍ୱାସ ରଖୁଛନ୍ତି ଯେ ହଁ, ମୁଁ 3 ମୂଳାଙ୍କରେ ଜନ୍ମ ହେଇଛି, ମାନେ ମୁଁ ଜୀବନରେ କିଛି କରିପାରିବି, ମୋ ପାଖରେ ବି ଭଗବାନ ତାଙ୍କର ଈଶ୍ୱରୀୟ ଶକ୍ତି ଦେଇଛନ୍ତି, ମୋ ପାଖରେ ବି କେଇଠି ନା କେଇଠି ମୋର ଜନ୍ମ ବି ଖାଲି ଖାଲି ହେଇନାହିଁ, ମୁଁ କିଛି ବିଶେଷ ଉଦ୍ଦେଶ୍ୟ ପାଇଁ ଜନ୍ମ ନେଇଛି। ଆମ ଜୀବନଟି କେଇଠି ନା କେଇଠି ସମସ୍ତଙ୍କ ଜୀବନରେ କିଛି ନା କିଛି ଉଦ୍ଦେଶ୍ୟ ଅଛି, ଆଉ ଆମ ଜୀବନ କେଇଠି ନା କେଇଠି ମୁଁ କେଇଠି ନା କେଇଠି ଗୋଟେ ବିଶେଷ ଉଦ୍ଦେଶ୍ୟ ପାଇଁ ଜନ୍ମ ନେଇଛି, ଆଉ କେଇଠି ନା କେଇଠି ଏ ପୃଥିବୀ, ଏ ୟୁନିଭର୍ସ ମୋତେ ଗୋଟେ ବିଶେଷ ଉଦ୍ଦେଶ୍ୟ ପାଇଁ ଜନ୍ମ ଦେଇଛନ୍ତି। ଆଉ ସେ ବିଶେଷ ଉଦ୍ଦେଶ୍ୟ ହେଉଛି ମୁଁ ମୋ ଜୀବନରେ ଗୋଟେ ଭଲ ଉଚ୍ଚ ଶିକ୍ଷିତ ଆଉ ସକ୍ସେସଫୁଲ୍ ବ୍ୟକ୍ତି ନିଶ୍ଚିତ ଭାବରେ ହେବା ପାଇଁ ପ୍ରୟାସ କରିବି। ତ ଦର୍ଶକ ବନ୍ଧୁ, କେଇଠି ନା କେଇଠି ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ଆପଣମାନେ କହିବେ ନିଶ୍ଚିତ ଭାବରେ। ଆଶା କରୁଛି ଏମିତି ଛୋଟ ଛୋଟ ମୂଳାଙ୍କ ବିଷୟରେ ଭିଡ଼ିଓ ଆଣିବି, ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କ ମୂଳାଙ୍କ କେତେ ବା ଆପଣମାନେ କେଉଁ ମୂଳାଙ୍କ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲକୁ ସପୋର୍ଟ କରିବେ। ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ କାରଣରୁ ଆଜି ଆମର ଫ୍ୟାମିଲି ପାଖାପାଖି 22,000, 23,000 ପାଖାପାଖି ହେଇଗଲାଣି। ତ ଆଗକୁ ଆହୁରି ବଢ଼ିବେ। ତ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଯଦି ରହିବ, ତାହେଲେ ଆମେ ଆଗକୁ ଯିବା। ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ମାତା, ହର ହର ମହାଦେବ।